Good evening everyone, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଏଇ ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି, ଏଇ ଯେଉଁ ବ୍ଲଗ୍ଟା, ଏଇଟା ମୁଁ ନାନୀ ହେରିକା ଯେଉଁଦିନ ପୁରୀ ଯାଇଥିଲି, ଏଇଟା ଗୁରୁବାର ଦିନର। ତ ଆମେ ବ୍ଲୁ ଫ୍ଲାଗ୍ ବିଚ୍ ଯାଇଥିଲୁ ସନ୍ଧ୍ୟାବେଳେ। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତାପରେ ଦେହ ଟିକେ ଭଲ ଲାଗିଲାନି, ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ତ ଆପଣ ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ ମୋ ଦେହ କେମିତି ଖରାପ ଥିଲା।
ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ମୁଁ ଏଇନେ କେଉଁଠି ଅଛି ଆପଣ ଜାଣିପାରୁଥିବେ। ତ କାଲି ମୁଁ ପଳେଇ ଆସିଛି ଘରଠୁ, ତ ଆପଣମାନଙ୍କ ସହିତ କିଛି ବି ବ୍ଲଗ୍ ସେୟାର କରିପାରିଲିନି, କାରଣ ତରତରରେ ବହୁତ ବାହାରିକି ଆସିଥିଲି ସେଥିପାଇଁକି। ତ ନାନୀ ହେରିକା ଯାଇଥିଲେ, ତ ଆମେ ବ୍ଲୁ ଫ୍ଲାଗ୍ ବିଚ୍ ପଳେଇଥିଲୁ। ବଟ୍ ଟିକେ ସେଠି ଭିଡ଼ିଓ ବନେଇଛି, ବଟ୍ ମୋତେ ମୋର ଦେହ ଏତେ ଖରାପ ଥିଲା ଯେ ମୋତେ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନଥିଲା। ଆଉ ନାନୀକି ବି ମୁଁ ଫୋନ୍ କରିକି କହିଥିଲି, ତୁ ଆସିଲେ ହିଁ ମୁଁ ତୋ ସାଙ୍ଗରେ ଯିବି, ଯେହେତୁ ଗାଡ଼ି ନେଇକି ଆସୁଛି, ମୋ ଦେହ ବି ଟିକେ ଭଲ ଲାଗୁନି, ତ ସେଥିପାଇଁକି ତ ବସ୍ରେ ତ ମୁଁ ଯାଇପାରିବିନି, ତୁ ଆସେ। ତ ନାନୀ ଆଉ ଭିଣେଇ ହେରିକା ସମସ୍ତେ ଯାଇଥିଲେ, ତାଙ୍କ ସହିତ ମୁଁ ପଳେଇ ଆସିଥିଲି। ଏଇଆ ରାତିରେ ଆସିକି ପହଞ୍ଚିଛି, ଆଉ କିଛି ବି ବ୍ଲଗ୍ ବଗେରା କିଛି ବି ବନେଇ ନଥିଲି ମୁଁ 2 ଦିନ ହେଲାଣି। ତ ଆପଣମାନଙ୍କ ସହିତ ସାବିତ୍ରୀ ମେକଅପ୍ ଲୁକ୍ ସେୟାର କରିଦେଇଛି। ବହୁତ ସିମ୍ପଲ୍ ଆଉ ଇଜି ମେକଅପ୍ ଲୁକ୍ ଅଛି, ଆପଣ ନିଶ୍ଚିନ୍ତ ତାକୁ ଯାଇକି ୱାଚ୍ କରନ୍ତୁ। ଆପଣଙ୍କ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଯେତିକି ପାରିଛି ଆପଣମାନଙ୍କ ସହିତ ସେୟାର କରିଛି, ବଟ୍ ଆପଣମାନଙ୍କୁ ମୁଁ କହିଦେଉଛି, ଯାହା ବି କିଛି ପ୍ରଡ଼କ୍ଟ ମୁଁ ୟୁଜ୍ କରିଛି ସେସବୁ ଜିନିଷର ଲିଙ୍କ୍ ଗୁଡ଼ାକ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ଚେକ୍ କରିନେବେ। ତ ଏଇ ଭିଡ଼ିଓ ଗଲାବେଳକୁ ଆପଣ ଚେକ୍ କରିନେଇଥିବେ, ଦେଖିନିଅନ୍ତୁ। ଆଉ ବହୁତ ସାରା ସର୍ଟସ୍ ଭିଡ଼ିଓ ବି ବନେଇଥିଲି ସେସବୁ ଶାଢ଼ୀରେ। ତ ଆପଣଙ୍କୁ ଲୁକ୍ଟା କେମିତି ଲାଗୁଛି? ବହୁତ ସିମ୍ପଲ୍ ଅଛି, ଯେହେତୁ ଖରା ବହୁତ ଜୋର ହେଉଛି, ସେଥିପାଇଁ ସ୍ୱେଟିଂ ବଗେରା ହେବ, ସେଇ ହିସାବରେ ମୁଁ ଭାବିକି ମୁଁ ସେ ମେକଅପ୍ ଲୁକ୍ଟା କ୍ରିଏଟ୍ କରିଛି। ସୋ ଆସିକି ସକାଳୁ, ସରି, ରାତିରେ ଆସିକି ତ ଖାଇକି ମୁଁ ଶୋଇପଡ଼ିଲି। ତ ଭାତ ଭଜା ମୋତେ କିଛି କରିବାକୁ ହିଁ ଇଚ୍ଛା ହେଉନଥିଲା। ନାନୀ ହେରିକା ପଳେଇଲେ, ତ ତାଙ୍କର ଗୋଟେ ଭୋଜି ଥିଲା। ତ ଆସି ମୁଁ ଅଟା ଚକଟା ଥିଲା ଫ୍ରିଜ୍ରେ, ମୁଁ ରୁଟି କରିଦେଲି, ଆଉ ମୋ ପାଇଁ ଭାତ ଆଉ ବାବାଙ୍କର ପୋଟଳ ଆଳୁ ଭଜା, ସେଇ ପୋଟଳ ଆଳୁ ଭଜା ଲଗେଇକି ଖାଇଥିଲି। ଆଉ ଖଟା ଫଟା କିଛି ବି ପାଇଲିନି, ସେମିତି ଖାଇକି ଶୋଇପଡ଼ିଲି। ବହୁତ ହି ବାଧ ଲାଗୁଥିଲା ମୋତେ। ଆଉ ସକାଳୁ ଉଠିକି ଆନ୍ସିର କାମ, ଘର କାମ, ମାମା ନାହିଁ, ମାମା ଯାଇଛି ବାହାରକୁ, ତ ସେବେଠୁ ସେ ଆସିବାକୁ ନାହିଁ। ତ ଏଠି ମୁଁ ଭାତ ଅଧା ଫୁଟିକି ଥୁଆ ହେଇଛି, ବାବାଙ୍କୁ ଶାଗୁ ବନେଇକି ଦେଇଦେଇଛି, ଘର କ୍ଲିନ୍ ହେଇଯାଇଛି, ବାବା ବାସନ ମାଜି ଦେଇଛନ୍ତି ସକାଳୁ। ଆଉ କାହିଁକିନା ମୁଁ ଘରେ ମାଜେନି, ଫାଷ୍ଟ କଥା ବହୁତ କମ୍ ମାଜେ, ତ ଏମିତି କେବେ ଭିଡ଼ିଓ ବନେଇବାର ଥିବ, ନହେଲେ ମୁଁ ବାସନ ବେଶୀ ମାଜେନି। ତ ଆମ ଘର କଥା କହୁଛି, ସେଠି ତ ମାଜିବାକୁ ପଡ଼ିବ। ତ ଏବେ ତ ଲୋକ ଆସୁଛି, ଛାଡ଼ନ୍ତୁ, କାରଣ ମୋ ହାତ ଖରାପ ସକାଶେ। ତ ଏଠି ମୁଁ ଡାଲି ବନେଇ ନେବି। ଭାତ ଦୁଇଥର ଫୁଟି ସାରିଲାଣି, ସେ ଉଷୁନା ଚାଉଳ ବସିଛି। ଆଉ ପଖାଳ ଭାତ ଅଳ୍ପ ମୁଠେ ଅଛି, କାରଣ ମୁଁ କାଲି ଅଳ୍ପ ଭାତ ଖାଇଥିଲି। ଆଉ ଜହ୍ନି ଆଳୁ ତରକାରୀ ହେବ, ଡାଲି ହେବ, ଜଳଖିଆ ବି ସକାଳୁ କିଣା ହେଇକି ଥୁଆ ହେଇଯାଇଛି, କିଛି ଖାଇନୁ କେହି ବି। ଆନ୍ସି ଛତୁଆ, କ୍ଷୀର, ବିସ୍କୁଟ୍ ଖାଇକି ବସିଛି। ତ ବାବା ନେଇକି ଆସିକି ଥୋଇ ଦେଇକି ଯାଇଛନ୍ତି ଆନ୍ସି ପାଇଁକି ଆଣିବା ପାଇଁକି କଦଳୀ, କାହିଁକିନା ସେ ଚୁଡ଼ା ଖାଇବ ଆଉ ଟିକେ ପରେ। ତ ଏଇଆ ଆମର ଲଞ୍ଚରେ ଆଜି ଏଇଆ ସବୁ ବନୁଛି। ତ ଚାଲନ୍ତୁ, ମୁଁ ଖାଇବା ରେଡ଼ି କରିଦିଏ, ତାପରେ ଆପଣମାନଙ୍କ ସହିତ ପରେ କଥା ହେଉଛି। ଯେହେତୁ ଗୋଡ଼ କ'ଣ ହେଇଯାଉଛି, ମୁଁ ତଳେ ବସିକି ଖାଉଛି, ଆନ୍ସେ ଡାଇନିଂ ଟେବୁଲରେ ଖାଉଛି। ମୋର ସବୁବେଳେ ଏଇ ଜାଗାଟା ଫିକ୍ସ, ଯିବିକି ମୁଁ ଦେଖେ ପୁରା ସିଧା, ତ ତଳେ ଗୋଡ଼ ଲମ୍ବେଇକି ବସିକି ମୁଁ ଖାଏ। ତ ଏଇଟା ରହିଲା ଘୁଗୁନି, ପୁରୀ, ସିଙ୍ଗଡ଼ା ଆଉ ବରା ଆଉ ଚଟଣି ନା ଯେଉଁ ଖଟା ମିଠା ଚଟଣି, ତାକୁ ମୋତେ ପସନ୍ଦ ନୁହେଁ। ନଡ଼ିଆ ବୁଟର ଯେଉଁ ଚଟଣି ହୁଏ, ମୋତେ ସେଇଟା ପସନ୍ଦ, ସେଇଟା ଆଣିଛି। ଡାଲି ବସିଛି। ତ ଯେତେ ଦିନ ଏଇଠି ଅଛି, ସେମିତି ସବୁ ବ୍ଲଗ୍ ଆପଣମାନଙ୍କ ସହିତ ଯିବ, ବହୁତ ବଢ଼ିଆ ବଢ଼ିଆ। ମୁଁ ଭାବିଛି ବି ବାହାରକୁ ଟିକେ ଯିବି ବୋଲି ବୁଲାବୁଲି କରିବାକୁ ଏଥରକ। ତ ଦେଖାଯାଉ କ'ଣ ହେଉଛି। ତ ପରେ କଥା ହେଉଛି ଆପଣମାନଙ୍କ ସହିତ।
ମୁଁ ଆସିକି ରୁମ୍ ଭିତରେ ଏଇନା ବସିଯାଇଛି। ତ ସନ୍ଧ୍ୟାବେଳେ କୁଆଡ଼େ ବି ମୁଁ ଯାଇପାରିଲିନି, କାରଣ ରାତିରେ ଭଲସେ ଶୋଇନଥିଲି ସେଥିପାଇଁକି। ତ ମାମି ଲଞ୍ଚ ଆମର ଜଲ୍ଦି ମୁଁ ରେଡ଼ି କରିଦେଇଥିଲି, ମାନେ ରୋଷେଇବାସ ସାରି ଦେଇଥିଲି, ମୁଁ ଆପଣଙ୍କୁ ଯେମିତି କହିଥିଲି। ତ ଟିକେ କିଛି ସମୟ ପାଇଁ ଆମେ ଆନ୍ସି ମୋର ଶୋଇପଡ଼ିଥିଲୁ। ଆନ୍ସି ତାର ଚୁଡ଼ା ମାନେ ସରେଇଲା ବେଳକୁ 12ଟା ବାଜି ସାରିଲାଣି। ତ ଆମେ ଟିକେ ରେଷ୍ଟ ନେଇଗଲୁ ସେତେବେଳେ, କାରଣ ରାତି ଯାକ ମୁଁ ଶୋଇନି, କାରଣ ସେପଟେ ଏକୁଟିଆ ଶୋଇଥିଲି। ଲାଇନ୍ କଟୁଛି, ଏସି ବି ଠିକ୍ସେ କାମ କରୁନି, ଥଣ୍ଡା ବିଲକୁଲ ହେଉନି ଲାଇନ୍ ଯେଉଁ କଟୁଛି। ତ ସ୍ପ୍ଲିଟ୍ ବୋଲି ଟାଇମ୍ ଲାଗୁଛି, ନହେଲେ ଯଦି ୱିଣ୍ଡୋ ଏସି ତ ବହୁତ ଜଲ୍ଦି ହେଇଯାଇଥାନ୍ତା। ତ ସେପଟେ ଏକୁଟିଆ ଶୋଇଥିଲି, ସେଥିପାଇଁ ଡର ଲାଗୁଥିଲା, ଭଲସେ ନିଦ ହେଇନି। ଆଉ ସେଥିପାଇଁ ଦିନ ଯାକ ମୋତେ ନିଦ ଲାଗୁଥିଲା, ତ ମୁଁ ଟିକେ ରେଷ୍ଟ ନେଇଗଲି, ଶୋଇପଡ଼ିଲି ଟିକେ। ଆଉ ଆନ୍ସି ଟିଭି ଦେଖୁଛି। ଆଉ ରାତିରେ ମୁଁ ବନେଇ ଦେଇଛି ରୁଟି ଆଳୁ ଭଜା। ସକାଳୁ ଅଟା ଚକଟିକି ରଖିଦେଇଥିଲି, ରୁଟି କରିଦେଇଛି, ଆଳୁ ଭଜା କରିଦେଇଛି, ଆନ୍ସିକୁ ଖୁଆଇ ଦେଇଛି। ଆଉ ରାବିଡ଼ି ଅଛି, ତାକୁ ବାବା ମୁଁ ଆମେ ଖାଇଦେବୁ। ଆଉ ପଖାଳ ଭାତ ବଳିଥିଲା, ଭାତ ପଖାଳି ଦେଇଛି। କାଲି ପଖାଳ ଭାତ ମାଛ ଭଜା, କାଲି ସଣ୍ଡେ ଅଛି ସେଥିପାଇଁକି। ତ ଚାଲନ୍ତୁ କି ଯେଉଁଗୁଡ଼ାକ ଜିନିଷ ମୁଁ କିଛି ଅର୍ଡ଼ର କରିଥିଲି ଏଠିକି ଆସିଲା ପରେ, କାରଣ ସେଠିକି ଅର୍ଡ଼ର କରୁଛି ମୁଁ ନଥିବି, ନନା ରଖିପାରିବେନି, ତ ସେଥିପାଇଁ ଉପର ତଳ ହେବାକୁ ତାଙ୍କୁ ପଡ଼ିବ। ତ ସେଥିପାଇଁ ମୁଁ ଅର୍ଡ଼ର ଏଠିକି କରିଦେଇଥିଲି, ଯେହେତୁ ମୁଁ ଏଠି ଥିବି ଏଠି ରିସିଭ୍ କରିଦେବି। ତ ମୁଁ ଆସିକି ପଳେଇଥିଲି, ତ ତାପରେ ଆସିକି ଜିନିଷ ପହଞ୍ଚିଥିଲା। ତ ଏବେ ଫାଇନାଲି ମୁଁ ଆସିସାରିଛି, ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ସବୁ ଜିନିଷ ମୁଁ ଅର୍ଡ଼ର କରିଥିଲି। ଯେହେତୁ ରେସିପି ବଗେରା ଆପଣମାନଙ୍କ ସହିତ ମୁଁ ସେୟାର କରେ, ତ ସେଥିପାଇଁ କି ମୁଁ କିଛି ବାଉଲ୍ ସେଟ୍ ମଗେଇଥିଲି, ତ ଆପଣମାନଙ୍କୁ ଦେଖେଇଦେବି। ସେସବୁ ଜିନିଷ ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ତାର କୋଡ଼୍ ଗୁଡ଼ାକ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ତାକୁ ସେଠୁ ବାଇ କରିପାରିବେ। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଦେଖେଇ ଦେଉଛି ଏଇସବୁ ଜିନିଷ ଗୁଡ଼ାକ। ମିଶୋରୁ ବାଇ କରିଛି, ଆପଣ ଦେଖିପାରୁଥିବେ ମିଶୋରୁ। କ'ଣ ହେଲା? ଏଇନେ ତମେ ଖାଇବ ନା ଡେରି?
ଡେରି ଏଇନା ପରେ ଖାଇବି।
ହଉ। ତ ଏବେ ବାଜିଗଲାଣି 9:30। ତ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଗରମ ଭୀଷଣ ଜୋର ଅଛି, ମୁଁ ଫ୍ୟାନ୍ ଲଗେଇନି, କଥା ଶୁଭିବନି ବୋଲି। ବଟ୍ ଆନ୍ସି ସେପଟେ ଟିଭି ଦେଖୁଛି, କାହିଁକିନା ଚେକ୍ କଲେ ରିଟର୍ନ ବି ମୁଁ କରିଦେବି ଯଦି କିଛି ଭଙ୍ଗା ଫଙ୍ଗା ଆସିଥିବ, କିଛି ଡ୍ୟାମେଜ୍ ଥିବ। ଦେଖନ୍ତୁ କେତେ ବଢ଼ିଆ ସେ ପ୍ୟାକେଜିଂ ହେଇକି ଆସିଛି।
What is Daddy Pig doing? Now you can tell me what you're looking
ଲାଇଟ୍ର ଟିକେ ପ୍ରୋବ୍ଲେମ୍ ହେଉଛି,
I'm not looking for
ବହୁତ ହାତ, ସେଥିପାଇଁ କ'ଣ କରିବା। ଦେଖିପାରୁଥିବେ ଏଇଭଳିଆ ସେଟ୍ଟା ଅଛି। ତ କିଛି ରେସିପି ଆପଣମାନଙ୍କ ସହିତ ସେୟାର କଲାବେଳକୁ ବହୁତ ହି ସୁନ୍ଦର ହେଇଛି, ଦେଖିପାରୁଥିବେ ବହୁତ ହି ସୁନ୍ଦର ହେଇଛି ଡିଜାଇନ୍। ଆପଣ ଦେଖିଥିବେ ଓଭାଲ ଭଳିଆ ଅଛି, ପୁରାପୁରି ଏମିତି ହେଇଛି, ଦେଖିପାରୁଥିବେ। ତ ଛୋଟ ଛୋଟ ଅଛି, ଆପଣ ଦେଖିପାରୁଥିବେ ସାଇଜ୍ ଏତିକି ବଡ଼। ତ ଦୁଇଟା ଏଇ ଟାଇପ୍ର। କ'ଣ ତମେ କିଏ ଅନେଇଛ କି?
କାହାକୁ ଦେଖାଉଛୁ ଭଉଣୀକୁ?
କାହାକୁ କାହାକୁ? ହଁ,
କ୍ୟାମେରା କରିକି ବସିକି କାହାକୁ ଦେଖାଉଛୁ?
ମୁଁ ଭିଡ଼ିଓ ବନଉଛି ନା ମୁଁ କାହାକୁ ଦେଖେଇବି କ'ଣ?
Now for the cherry. Green
ତ ସେକେଣ୍ଡ ଏଇଟା।
Mixing blue and yellow makes green. What lovely green paint. Here's some brown. We can make brown. We'll mix the green and the Mixing green and red
କି ଗରମ!
ଗିଫ୍ଟ ଭଳିଆ ହେଇଛି ପୁରାପୁରି, ଗିଫ୍ଟ ବକ୍ସ ପୁରାପୁରି। ଦେଖନ୍ତୁ, ଏ ସାଇଡ଼୍ରେ ଓପନ୍ ହେଉଛି। ଦେଖନ୍ତୁ କେତେ ସୁନ୍ଦର ସେ ହେଇଛି। ୱାଓ, ବଢ଼ିଆ ହେଇଛି। ତ ଦୁଇଟା ସେଟ୍ ନେଇଥିଲି, ଇଏ ଗୋଟେ କଲର୍, ଇଏ ଗୋଟେ କଲର୍। ତ କେତେ କ'ଣ ପ୍ରାଇସ୍ ଆପଣ ନିଜେ ଦେଖିଲେ ଜାଣିପାରିବେ।
Oh dear, let's see if we can find it. Ah, the old cuckoo clock.
ତ ପୁରା ରେଡ଼ି ହେଇଗଲା।
One, it's a long time ago.
ତ ଥାର୍ଡ଼, ଯାହା ବି କିଛି ମୁଁ ଜିନିଷ ନେଇଛି ତାର ସବୁଯାକର କୋଡ଼୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ସେଠି ପ୍ରାଇସ୍ ବି ମେନସନ୍ କରିଦେବି, ଆପଣ ସେଠି ଯାଇକି ଚେକ୍ କରିପାରିବେ। ତ ଫେସ୍କୁ ପୁରା ଇଗ୍ନୋର କରିବେ, କାହିଁକିନା ବହୁତ ଗରମ। ମୁଁ କିଛି ବି ଫେସ୍ରେ ଲଗେଇନି, ବାସ୍ କ୍ଲିନ୍ କରିଦେଇଛି ଫେସ୍ ୱାଶ୍ରେ, ଦେନ୍ ଟୋନର୍ ୟୁଜ୍ କରିଛି। କିଛି ବି ମଇଶ୍ଚରାଇଜର୍ ନାହିଁ, ସନସ୍କ୍ରିନ୍ ଲୋସନ୍ ନାହିଁ, କିଛି ବି ଲଗେଇନି, ନା ଲିପ୍ ବାମ୍ କିଛି ବି ଲଗେଇନି। ଆପଣ ଦେଖିପାରୁଥିବେ ବହୁତ ହି ଅଏଲି ଅଏଲି ଲାଗୁଛି, ସେଥିପାଇଁ ସ୍କିନ୍ରେ କିଛି ଲଗେଇନି। ଏମିତି ପ୍ରାୟ ଟାଇମ୍ ମୁଁ ବି କିଛି ଲଗାଏନି। ସୋ ଲାଇଟ୍ର ଟିକେ ପ୍ରୋବ୍ଲେମ୍ ରହୁଛି। ତ ଏପଟୁ ବୁଲିକି ହେଇଥିଲେ ହେଇପାରିଥାନ୍ତା, ବଟ୍ ପଶି ସାରିଲାଣି, ତ ଆଉ ବୁଲିକି ଯିବା ପାଇଁ କି ଇଚ୍ଛା ନାହିଁ। ତ ୟାର ସବୁଯାକର କୋଡ଼୍ ଆପଣମାନଙ୍କୁ ବାର ବାର କହୁଛି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆଉ ଯେଉଁ ମେକଅପ୍ ଲୁକ୍ କରିଥିଲି ତାର ମଧ୍ୟ ମୁଁ କୋଡ଼୍ ଗୁଡ଼ାକ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ଚେକ୍ କରିନେବେ। ଗୋଟେ ଅଏଲ୍ ସ୍ପ୍ରେ ବଟଲ୍ ମଗେଇଥିଲି। ଏମିତି ଗ୍ରିଲ୍ ବଗେରା ଯଦି କରୁଛନ୍ତି, ଏଟାରେ ଆପଣ ଏମିତି ସ୍ପ୍ରେ କରିପାରିବେ। ବହୁତ ହି ବଢ଼ିଆ ହେଇଛି ଗ୍ଲାସ୍ର, ଦେଖନ୍ତୁ।
Next
ତ ଏମିତି ଏଥିରେ ଫିଲ୍ କରିବେ ଏଥିରେ। ତ ଏମିତି ପାଇପ୍ ଦେଇଛି। ତ ଏ ଦେଖିପାରୁଥିବେ, ଏଠି ପମ୍ପ ଦେଇଛି, ଏଇଟାକୁ ପ୍ରେସ୍ କରିବାକୁ ପଡ଼ିବ ଏଇଠି। ତ ଏଇଠି ଦେଖିପାରୁଥିବେ, ପ୍ରେସ୍ କଲେ ଏଇଟା ସ୍ପ୍ରେ ହେବ। ତ ଅଏଲ୍ ବଟଲ୍ ଗୋଟେ ମଗେଇଥିଲି। ଆପଣଙ୍କୁ କେମିତି ଲାଗୁଛି ମୋତେ ପ୍ଲିଜ୍ ଜଣାଇବେ। ତ ଲାଷ୍ଟ, ଏଇଟା ହେଲା ସବୁଠୁ ଲାଷ୍ଟ। କାଢ଼ିଲା ପରେ ବି ଏତେ ସାରା ସୋଲ ଅଛି ନା, ତ ଉପରୁ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି। ତ ସବୁ କାଢ଼ିବେନି, ତ କିଛି ଏଇ ଟାଇପ୍ର ବାଉଲ୍ ହେଇଛି, ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି, ଦେଖିପାରୁଥିବେ। ବାସ୍ ଏଇଆ ଥିଲା ଜିନିଷ। ଆପଣ ଏଥିରେ ସବଜି ବଗେରା ହେଲା, ଡାଲି ହେଲା, କିଛି ବି ଖାଇପାରିବେ। ତ ଆରଟା ବହୁତ ଛୋଟ ଥିଲା, ବଟ୍ ଏଇଟା ଟିକେ ବଡ଼ ସାଇଜ୍ ଅଛି, ମୋତେ ଭଲ ଲାଗିଲା, ତ ସେଥିପାଇଁ ଏଇଟା ବାଏ କରିଛି। ନୂଆ ଡିଜାଇନ୍ ବି ଅଛି। ତ ବାସ୍ ଏଇଆ ଥିଲା। ତ ଚାଲନ୍ତୁ। ସୋ ଭିଉଅର୍ସ, ଏଇଆ ଥିଲା। ତ ଦେଖିପାରୁଥିବେ ମୁହଁର ଅବସ୍ଥା, ବହୁତ ଜୋରେ ଗରମ ହେଉଛି। ତ କିଛି ବି ଲଗେଇନି, ତ ଏମିତିରେ ମୋତେ କିଛି ବି ଲଗେଇବାକୁ ବି ଇଚ୍ଛା ହୁଏନି, ତ ଇଗ୍ନୋର କରିବେ ମୁଁ ଆପଣମାନଙ୍କୁ ଯେମିତି କହୁଛି। ଆଉ ଲାଇଟ୍ ବି ପ୍ରୋବ୍ଲେମ୍ ରହୁଛି, ଲାଇନ୍ କଟୁଛି। ଇନଭର୍ଟର୍ ଥିଲେ କ'ଣ ହେଲା, ବଟ୍ ଭୋଲ୍ଟେଜ୍ ଅପ୍ ଡାଉନ୍ ହେଉଛି, ସେଥିପାଇଁ କି। ତ ଏଇଆ ଥିଲା। ଆପଣଙ୍କୁ ଟିକେ ଛୋଟ ଛୋଟ ଅପଡ଼େଟ୍ ଦେବାକୁ ବି ହେଇଗଲା, କାରଣ ଆମେ ପୁରୀରୁ ପଳେଇ ଆସିଲୁଣି। ତ ନାନୀ ହେରିକା ଯାଇଥିଲେ, ମୋତେ ନେଇକି ଆସିଥିଲେ, ବଟ୍ ମୋ ଦେହ ଏତେ ଖରାପ ଥିଲା ଯେ ମୁଁ କିଛି ବି ବ୍ଲଗ୍ ବଗେରା କିଛି ବି ବନେଇ ପାରିଲିନି। ତ ଛୋଟ ସା ବନେଇଥିଲି। ତ ଆମେ ବ୍ଲୁ ଫ୍ଲାଗ୍ ବିଚ୍ ଯାଇଥିଲୁ।
ତ ଛୋଟଟା ବନେଇଥିଲି, ତାପରେ ମୋତେ ଟିକେ ଦେହ ଭଲ ଲାଗିଲାନି, ମୁଁ ଆଉ ବନେଇ ପାରିଲିନି। ତ ଫାଇନାଲି କାଲି ଆଜିଠୁ ଷ୍ଟାର୍ଟ କଲି। ଆଜି ଆମେ କାଲି ରାତିରେ ଆସିକି ପହଞ୍ଚିଲୁ, 7ଟା ବେଳେ ଆସିକି ପହଞ୍ଚିଥିଲୁ। ତାପରେ ରୋଷେଇବାସ କଲି, ବିଜି ରହିଗଲି, ଆଉ କରିପାରିନଥିଲି। ଆଜି ସକାଳୁ ଟିକେ ଆପଣମାନଙ୍କ ସହିତ କଥା ହେଇଥିଲି। ତ ଏଇଆ ଥିଲା। ଏବେ ଆମେ ଏଇନେ ଅଛୁ ପୁରା, ଝିଅର ସ୍କୁଲ ଛୁଟି 20 ତାରିଖ ଯାଇକି ଅଛି। ତ ଯେପର୍ଯ୍ୟନ୍ତ ସ୍କୁଲ ଛୁଟି ଅଛି ସେ ପର୍ଯ୍ୟନ୍ତ ଆମେ ଅଛୁ। ଯଦି କିଛି ପ୍ରୋବ୍ଲେମ୍ ହେଲା ଆମେ ଭୁବନେଶ୍ୱର ପୁରୀ ଯାଇପାରୁ। ତ ଏଇଆ ଅଛି। ତ ମାମା ହେରିକା ପଳେଇ ଆସିଥିବେ। ତ କିଛି ନୂଆ ଲୁକ୍ ବି ଆପଣମାନଙ୍କ ପାଇଁ ରଜକୁ ଆସୁଛି। ଭାବିଛି ଆପଣମାନଙ୍କ ସହିତ ଗୋଟେ ନୂଆ ଲୁକ୍ ସହିତ ଆପଣମାନଙ୍କ ସହିତ ସେୟାର କରିବି। କ'ଣ ନୂଆ ଲୁକ୍ ହେଉଛି, ମେକଅପ୍ ବଗେରା କିଛି ନାହିଁ, କିଛି ଅଲଗା ଜିନିଷ ହେବ। ସୋ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମୁଁ ତ କଥା ହେଇକି ଆସିଛି, ଦେଖାଯାଉ। ଠାକୁରଙ୍କୁ ଡାକୁଛି ଜଲ୍ଦି ଜଲ୍ଦି ମୋର ଭଲସେ ସେସବୁ କାମ ଗୁଡ଼ାକ ଭଲସେ ହେଇଯାଉ। ତ ଏଇଆ ଥିଲା, ଆପଣଙ୍କୁ ଜଣେଇବାର ଥିଲା, ମୁଁ ଭୁବନେଶ୍ୱର ପଳେଇ ଆସିଲିଣି। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ କଥା ହେବି କି କୁଆଡ଼େ ଯଦି ଯିବାକୁ ପ୍ରୋଗ୍ରାମ୍ ହେଲା, ମୁଁ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଚାଲନ୍ତୁ, ବାଇ ବାଇ, ଗୁଡ଼୍ ନାଇଟ୍।